ଓଡ଼ିଶା କ୍ୟାବିନେଟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପମ୍ପଡ୍ ଷ୍ଟୋରେଜ ନୀତିରେ ହୋଇଛି ସୁଦୃଢ଼। ପମ୍ପଡ୍ ଷ୍ଟୋରେଜ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା, ଗ୍ରିଡ୍ ସ୍ଥିରତା ବଢ଼ାଇବା ଏବଂ ନବୀକରଣୀୟ ଶକ୍ତିର ଉତ୍ପାଦନରେ ଓଡ଼ିଶାକୁ ଦେଶର ଶୀର୍ଷ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ଦେବା ପାଇଁ ନୀତିରେ ସଂଶୋଧନକୁ ଅନୁମୋଦନ କରାଯାଇଛି। ନବୀକରଣୀୟ ଶକ୍ତି ନୀତିରେ ବଡ଼ ସଂସ୍କାର ହୋଇଛି। ନବୀକରଣୀୟ ଶକ୍ତି କ୍ଷେତ୍ରରେ ନିବେଶ ଆକର୍ଷଣ, ବ୍ୟାଟେରୀ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହନ ଏବଂ ଓଡ଼ିଶାର ସ୍ୱଚ୍ଛ ଶକ୍ତି କ୍ଷମତା ବୃଦ୍ଧି ପାଇଁ ମୁଖ୍ୟ ସଂସ୍କାରକୁ ଅନୁମୋଦନ କରାଯାଇଛି। ସେମିକଣ୍ଡକ୍ଟର ନୀତି-୩ରେ ସଂଶୋଧନ କରାଯାଇଛି। ISM 2.0 ଅନୁସାରେ ନୀତିର ପରିସର ବଢ଼ାଯାଇଛି। ନୂଆ ସେମିକଣ୍ଡକ୍ଟର ଭ୍ୟାଲୁ ଚେନ୍ ବିଭାଗ ସାମିଲ କରାଯିବା ସହ ISM ଅନୁମୋଦନ ପ୍ରକଳ୍ପ ପାଇଁ ଅତିରିକ୍ତ 25% ଆର୍ଥିକ ସହାୟତା ଦିଆଯିବ। ଓସାସ୍ 3.0କୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏଆଇ କ୍ଷମତା ସହିତ ପରବର୍ତ୍ତୀ ପିଢ଼ିର ଡିଜିଟାଲ ଶାସନ ପ୍ଲାଟଫର୍ମ ପାଇଁ 122.60 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହା ମାଧ୍ୟମରେ ସ୍ମାର୍ଟ, ସ୍କେଲେବଲ ଏବଂ ପେପରଲେସ୍ ସରକାର ପ୍ରଶାସନକୁ ସୁଦୃଢ଼ କରାଯିବ। ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ଯୋଜନା ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଇଛି। 161ଟି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ପାଇଁ 12,458.04 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହାଦ୍ୱାରା ଅତିରିକ୍ତ 2.62 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ ଏବଂ ଓଡ଼ିଶାର ସମସ୍ତ ଅଞ୍ଚଳରେ ଜଳସେଚନ ଓ ପାନୀୟ ଜଳ ଉପଲବ୍ଧତା ବୃଦ୍ଧି ପାଇବ। କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ନିମନ୍ତେ ହୋଇଛି ବ୍ୟବସ୍ଥା। 389 କୋଟି ଟଙ୍କା ବ୍ୟୟରେ 880ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ପୁନରୁଦ୍ଧାରକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା 15,700 ହେକ୍ଟର ଅଧିକ ଜମିର ଜଳସେଚନ କ୍ଷମତା ପୁନଃସ୍ଥାପିତ ହେବ ଏବଂ ଚାଷୀଙ୍କ ପାଇଁ ଜଳସେଚନ ଉପଲବ୍ଧତା ବଢ଼ିବ। ଜାରି ରହିବ ଯଶୋଦା ଓ ଆଶୀର୍ବାଦ ଯୋଜନା। ଦୁର୍ବଳ ପରିସ୍ଥିତିରେ ଥିବା ପିଲାମାନଙ୍କ ପାଇଁ ଆର୍ଥିକ, ଶିକ୍ଷାଗତ ଓ ସାମାଜିକ ସହାୟତାକୁ ସୁଦୃଢ଼ କରାଯିବା ନିମନ୍ତେ 5 ବର୍ଷ ପାଇଁ 296.99 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଜାରି ରହିବ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା। ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ୟୁନିଫର୍ମ, ଜୋତା, ମୋଜା ଓ ସ୍ୱେଟର ଯୋଗାଇ ଦେବା ପାଇଁ 5 ବର୍ଷରେ 566.51 କୋଟି ଟଙ୍କା ଅନୁମୋଦନ କରାଯାଇଛି। ପ୍ରତିବର୍ଷ ପ୍ରାୟ 14.76 ଲକ୍ଷ ଛାତ୍ରଛାତ୍ରୀ ଏଥିରୁ ଉପକୃତ ହେବେ। ପୁନର୍ବାସ ସହାୟତା ନିମନ୍ତେ ସଂସ୍କାର କରାଯାଇଛି। ନୂଆ ନିୟମ ମାଧ୍ୟମରେ ସରକାରୀ ନିଯୁକ୍ତିରେ ସହାନୁଭୂତିମୂଳକ ନିଯୁକ୍ତି ପ୍ରକ୍ରିୟାକୁ ସୁଦୃଢ଼ କରାଯାଇଛି ଓ ଯୋଗ୍ୟ ପରିବାରଗୁଡ଼ିକୁ ସମୁଚିତ ପୁନର୍ବାସ ସହାୟତା ନିଶ୍ଚିତ କରାଯିବ। ସରକାର କରିଥିବା ଯୋଜନାରେ ଲାଭାନ୍ୱିତ ହେଉଛନ୍ତି ଓଡ଼ିଶାର ଅନେକ ପରିବାର। ଦେଖିବାର କଥା ଇଏ ରହିଲା, ସରକାର କରିଥିବା ଏ ଯୋଜନା ଲୋକଙ୍କ ପାଇଁ ଆଉ କେତେ ଫାଇଦା ପହଞ୍ଚାଉଛି ଏବଂ ଲୋକ ଏଥିପ୍ରତି କେତେ ଜଡ଼ିତ ହେଉଛନ୍ତି। ମୁଁ ଅକ୍ଷୟ ମହାରଣା, ଆପଣ ଦେଖୁଛନ୍ତି ଓଡ଼ିଆ କନେକ୍ଟ।